ଗ୍ରୀଷ୍ମ ପ୍ରବାହ ସହିତ ଭଞ୍ଜନଗର ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ମଙ୍ଗଳପୁର ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଶୁକ୍ରବାର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ପ୍ରେସ୍ କ୍ଲବ ଏବଂ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ବେଲଗୁଣ୍ଠା ଥାନା ଏସ୍ଆଇ ଅଭୟ କୁମାର ପ୍ରଧାନ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦୀପ୍ନ ପାତ୍ର, ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସମ୍ପାଦକ ମାଧବ ଚନ୍ଦ୍ର ଆପଟ, ଯୁବ ସମାଜସେବୀ ବୁଲୁ ଦୋରା, ତ୍ରିନାଥ ଜେନା, ବାବୁ ବିରଜା ପ୍ରସାଦ, ସରପଞ୍ଚ ପ୍ରତିନିଧି ଜ୍ୟୋତିରଞ୍ଜନ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକ ପ୍ରଭାତ କୁମାର ସାହୁ, ସୂର୍ଯ୍ୟନାରାୟଣ ତ୍ରିପାଠୀ, ସୁରେଶ ସୁବୁଦ୍ଧି, ଶିବରାମ ଚୌଧୁରୀ, ସୁଶାନ୍ତ କୁମାର ବେହେରା, ତୋଫାନ ସାହୁ ପ୍ରମୁଖ ଅତିଥି ରୂପେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଦୁଇ ଦିବ୍ୟାଙ୍ଗ ସନ୍ତୋଷ କୁମାର ଆପଟ ଏବଂ ଟୁକୁନା ଆପଟଙ୍କ ସମେତ ତିନି ସାମ୍ବାଦିକ ତଥା ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦୀପ ପାତ୍ର, ପୂର୍ବତନ ସଭାପତି ମାଧବଚନ୍ଦ୍ର ଆପଟ, ସାମ୍ବାଦିକ ଶିବରାମ ଚୌଧୁରୀଙ୍କ ସମେତ 17 ଜଣ ନୂତନ ରକ୍ତଦାତା ରକ୍ତଦାନ କରିଥିଲେ ଏବଂ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦୀପ ପାତ୍ର 73ତମ ରକ୍ତଦାନ କରିଥିବା ବେଳେ ମାଧବଚନ୍ଦ୍ର ଆପଟ 16 ଥର ଓ ସାମ୍ବାଦିକ ଶିବରାମ ଚୌଧୁରୀ ଚାରିଥର ପାଇଁ ରକ୍ତଦାନ କରିଥିଲେ। ଭଞ୍ଜନଗର ରକ୍ତ ଭଣ୍ଡାରରେ ଏ ପଜିଟିଭ୍ ଏବଂ ବି ପଜିଟିଭ୍ ରକ୍ତର ଅଧିକ ଆବଶ୍ୟକ ରହୁଥିବା ବେଳେ ଏ ଶିବିରରୁ ବହୁ ରକ୍ତଦାତାଙ୍କଠାରୁ ଏ ପଜିଟିଭ୍ ଏବଂ ବି ପଜିଟିଭ୍ ରକ୍ତ ସଂଗ୍ରହ ହୋଇପାରିଥିବାରୁ ରକ୍ତ ଭଣ୍ଡାର କର୍ମଚାରୀମାନେ ଖୁସି ବ୍ୟକ୍ତ କରିଥିଲେ। ଏ ରକ୍ତଦାନ ଶିବିର ସମେତ ସଭ୍ୟା ପ୍ରତିନିଧି ମଧୁ ମଲ୍ଲିକ, ସୂର୍ଯ୍ୟକାନ୍ତ ନାୟକ, ରାଜେଶ୍ୱର ଆପଟ, ଶିବନାରାୟଣ ବଢ଼େଇ, ବାବୁଲା ନାୟକ, ଶିବରାମ ଗୌଡ଼, ସୁରେଶ ଚନ୍ଦ୍ର ଭୂୟାଁ, ଶୁଭମ ନାୟକ, କୃଷ୍ଣଚନ୍ଦ୍ର ପ୍ରଧାନ, ଭୋଳାଶଙ୍କର ତରାଇ, ଭିକାରୀ ଗୌଡ଼, ଶିବରାମ ଆପଟ, ଶ୍ରୀଧର ଖଟେଇ, କାହ୍ନୁଚନ୍ଦ୍ର ଦାସ, ସଞ୍ଜୟ କୁମାର ପରିଡ଼ା, ଟିଲୁ ନାୟକ, ଚନ୍ଦନ କୁମାର ଆପଟ, ଜୟରାମ ବିଷୋୟୀ, ଲକ୍ଷ୍ମଣ ଆପଟ, ଦିଲୀପ ସ୍ୱାଇଁ, ବିପଦ ଆପଟ, ସୀମାଞ୍ଚଳ ବାରିକ, ମିଟୁ ଜେନା, ଜୟଚନ୍ଦ୍ର ନାୟକ, ଦୁଷ୍ମନ୍ତ ଖଟେଇ, ଶମ୍ଭୁ ରାଉତ, ଗୋରା ସାହୁ, ରାଜକୁମାର ଆପଟ, ରଞ୍ଜନ ଆପଟ, ସଞ୍ଜୟ କୁମାର ଆପଟ, କିରଣ ବାରିକ, ପ୍ରଦୀପ ନାୟକ, ବଳରାମ ବରାଡ଼, ରାଜେଶ ପଲେଇ, ଶିବରାମ ସାମଲ, ଅଜୟ ସ୍ୱାଇଁ ପ୍ରମୁଖ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ଭଞ୍ଜନଗର ରକ୍ତ ଭଣ୍ଡାରର ଡାକ୍ତର ଆଶିଷ ମହାପାତ୍ର, ରକ୍ତ ଭଣ୍ଡାର କର୍ମଚାରୀ ବିପିନ କୁମାର ପାଣିଗ୍ରାହୀ, ଲକ୍ଷ୍ମୀନାରାୟଣ ମାଝୀ, ଅର୍ଚ୍ଚନା ସାହୁ, ସୀମାଞ୍ଚଳ ସେଠୀ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ବିଭୂତି ଭୂଷଣ ଜେନା, ସୁବାସ ଆପଟ, ପୀତାମ୍ବର ଆପଟ, ରାମେଶ୍ୱର ଖଟେଇ, ରଣବୀର ବିଷୋୟୀ, ବିଷ୍ଣୁପ୍ରିୟା ଡାଙ୍ଗୁଆ, ସୋନମ ବଢ଼େଇ, ସୁସ୍ମିତା ବିଶ୍ୱାଳ, ସୁଲୋଚନା ଡାକୁଆ, ପୂଜାରାଣୀ ଗୌଡ଼, ଦୀପା ଦାସ, ରାଜଲକ୍ଷ୍ମୀ ଆପଟ, ରଶ୍ମିତା କୁମାରୀ ଆପଟ, ଝୁନୁଲତା ଆପଟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିବା ସହ ପଞ୍ଜୀକରଣରେ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସମ୍ପାଦକ ମାଧବଚନ୍ଦ୍ର ଆପଟ ଏବଂ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ପରିଚାଳନା କରିବା ସହିତ ରକ୍ତଦାନ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।